ଆଜି ମୋର ଯାହା ଧାରଣା ହେଉଛି, କଂଗ୍ରେସ ପାର୍ଟି ଆଉ ରେସ୍ରେ ନାହିଁ।
ଆମେ ଯେତେବେଳେ ସମର ସିଂ ଆସିଥିଲୁ, ଆସିଲା ଭିତରେ ଆମେ ଦେଖିଲୁ ଯେ ଗୌରହରି ମିଶ୍ର ଜଣେ ବିଜୁ ଜନତା ଦଳର ଜଣେ ନେତା, ଆଗଧାଡ଼ିର ନେତା, ଆଉ ତାଙ୍କୁ ଦେଖିଲୁ ଆମେ ସେ କିଛି ଲୋକ ସେ ବସିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ସାର୍, ଇଲେକ୍ସନରେ କ'ଣ ହେବ ପରିସ୍ଥିତି?
ନା, ଇଲେକ୍ସନ ପରିସ୍ଥିତି କ'ଣ ହେବ ତ ଏମିତି ଭବିଷ୍ୟତ ବକ୍ତା ବୋଲି କହିବା ଠିକ୍ କଥା ନୁହେଁ। ଲୋକ ଏବେ ନିଶ୍ଚିତ ଭାବରେ ମାନେ କମ୍ପିଟିସନରେ ଅଛନ୍ତି ଏବଂ ଆଜି ମୋର ଯାହା ଧାରଣା ହେଉଛି, କଂଗ୍ରେସ ପାର୍ଟି ଆଉ ରେସ୍ରେ ନାହିଁ। ତ ଯାହା ବି ଫାଇଟ୍ ହେବ, ମାନେ ବିଜେଡ଼ି ବିଜେପି ଭିତରେ ହିଁ ହେବ। ତ ଆଗରୁ ଟିକେ ଆମକୁ ସନ୍ଦେହ ଟିକେ ଲାଗୁଥିଲା। ନବୀନ ପଟ୍ଟନାୟକଙ୍କର ପ୍ରୋଗ୍ରାମ ଗତକାଲି କୁମନାରେ ହେଲା ପରେ ଏବେ ଲୋକଙ୍କର ଭିତରେ ଗୋଟେ ସ୍ୱତନ୍ତ୍ର ଉତ୍ସାହ ବଢ଼ିଯାଇଛେ ଏବଂ ସ୍ୱତଃ ଜନସାଧାରଣ ନବୀନ ପଟ୍ଟନାୟକଙ୍କର ବିଗତ ଦିନର କାର୍ଯ୍ୟକଳାପ, ସେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା ହଉ କିମ୍ବା ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମରେ ଏବଂ ଇ ସରକାରର ଏତେ ଦିନର ସ୍ଥାଣୁତାକେ ନେଇକିରି ଲୋକଙ୍କର ଭିତରେ ପ୍ରତିକ୍ରିୟା ଟିକେ ଅଛେ ଏବଂ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିକିରି ଆମେ ଆଗେଇ ଯିମୁ ବୋଲିକିରି ଲୋକଙ୍କର ମତ ଅଛେ। ସେଇ ବିଶ୍ୱାସରେ ଆମେ ବିଜୁ ଜନତା ଦଳ ବହୁତ ଭଲ କରବାର୍ ଲାଗି ଯାଉଛେ, ଏଇଟା ଆମର ବିଶ୍ୱାସ ଅଛି। ବାକି ଆଗକେ ଆମେ ଯଦି ଏବେ ଦେଖମା, 7 ତାରିଖ ପୁଣି ନବୀନ ପଟ୍ଟନାୟକଙ୍କର ଗୋଟେ ପ୍ରୋଗ୍ରାମ ଅଛି। ଏବେ କୁମନା ବ୍ଲକରେ ବିଜୁ ଜନତା ଦଳ ଫ୍ରଣ୍ଟ ଫୁଟ୍ରେ ଅଛି। ଆମର 7 ତାରିଖରେ ଯେତେବେଳେ ଖରିଆର ରୋଡ଼ ଏବଂ ନୂଆପଡ଼ାରେ ନବୀନ ପଟ୍ଟନାୟକଙ୍କର ଗସ୍ତ ହେବ, ରୋଡ଼ ଶୋ ହେବ, ଆମକର ବିଜୟୀ ତ ହେବା ହେବା, ବିଜୟ ବ୍ୟବଧାନଟା ବି ବହୁତ ବଢ଼ିଯିବା ବୋଲିକିରି ଆମର ମାନେ କଳ୍ପନା ଅଛି ଏବଂ ଆମେ ବହୁତ ସିରିୟସଲି ନିର୍ବାଚନଟାକେ ଆମେ ଲଢ଼ୁଛୁ। କୌଣସି ପ୍ରକାର ତ୍ରୁଟି ନାଇଁ ହେବାର୍ ଲାଗି ଯେତେ ତାମାନେ ମେହନତ ପଡ଼ିଲେ ବି ବିଜୁ ଜନତା ଦଳର କର୍ମୀ ସମସ୍ତେ କରୁଛନ୍।
ଅନୁସାରେ ଯେ ବିଜୁ ଜନତା ଦଳ ପଛରେ ଥିଲା ଏବଂ ଗତକାଲି ନବୀନ ବାବୁ ଆସିଲା ପରେ ତାର ଆସ୍ଥା ବଢ଼ିଛି।
ବହୁତ ବଢ଼ିଛେ, ସେଟା ବହୁତ ବଢ଼ିଛେ।
ଆଗାମୀ ଦିନରେ ଯେନ୍ ଆସିବେ ସେଟା ଆଉ ବଢ଼।
ଆଉ ବିଜୟ ବ୍ୟବଧାନ ବଢ଼ାବା ସେଟା।
ତାପରେ ମଧ୍ୟ ଆମର ବର୍ତ୍ତମାନ ଯେନ୍ ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ଯିଏ ଅଛନ୍, ସେ ବି ଭାରତୀୟ ଜନତା ପାର୍ଟି ପ୍ରଚାର କରି ଆସିବେ ଏବଂ ବିଭିନ୍ନ ନେତାମାନେ ବି ଆସିବେ। ଏ ତାର ପ୍ରଭାବ କିଛି ପଡ଼ବାକେ ଆଶା କରୁଛନ୍ ଆପଣ?
ଦେଖନ୍ତୁ, ଯେକୌଣସି ଦଳର ଜଣେ ନେତା ଆସବା ଆଉ ତାର ପ୍ରଭାବ ଶୂନ୍ୟ ହେବା, ଏଇଟା ଅଯଥା ପଲିଟିକାଲ ଷ୍ଟଣ୍ଟ ହେବା। ନିଶ୍ଚିତ ଭାବରେ ଗୋଟେ ନେତା ଆସିଲେ ଲୋକେ ତାର ବିଚାର ଶୁଣିବେ, କିଛି ଲୋକ ପ୍ରଭାବିତ ହେବେ, କିଛି ଲୋକ ସମୀକ୍ଷା କରିବେ, କିଛି ଲୋକ ନେଗେଟିଭ ହେବେ, କିଛି ଲୋକ ପଜିଟିଭ ହେବେ। କିନ୍ତୁ ବିଜୁ ଜନତା ଦଳର ପ୍ରତ୍ୟେକ କଥା ଆଜି ପଜିଟିଭଲି ଯାଉଛେ ଏବଂ ବିଜେପିର ଯେଡ଼େ ବଡ଼ ନେତା ଆସିକିରି ଯାହା କଲେ ବି ତାଙ୍କ ପାଇଁ ଏବେ ପ୍ରଶ୍ନ ସୃଷ୍ଟି ହେଇଯାଉଛି ଯେ ତୁମେ ବାର୍ଦ୍ଧକ୍ୟ ଭତ୍ତା କହିଥିଲ, ଦେଲ କି? ତମେ 300 ୟୁନିଟ୍ ବିଜୁଳିର କଥା କହିଥିଲ, ଦେଲ କି? ଆୟୁଷ୍ମାନ ଭାରତ କାର୍ଡ଼ କାହିଁକି ଫଙ୍କସନ୍ ହେଉନାହିଁ? ବାର୍ଦ୍ଧକ୍ୟ 80 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ 3500 କରିଥିଲ, ସେଟା କେତେ କଲେ? ଆର୍ ସବୁଠୁ ବଡ଼ କଥା ହେଇଗଲା ଯେ ବାର୍ଦ୍ଧକ୍ୟ ଭତ୍ତା ଯେଉଁ 60 ବର୍ଷ ପରେ ଲୋକ ନିଶ୍ଚିତ ପାଉଥିଲେ ପ୍ରତି ପଞ୍ଚାୟତରେ, ମୋହନ ସରକାର ଆସିଲା ପରେ ଲୋକଙ୍କର ଆର୍ ବୟସ ବଢ଼ୁନି, 60ରେ ସମସ୍ତେ ସ୍ଥିର ହେଇଯାଇଛନ୍ତି, ଆଉ ଭତ୍ତା ଦେବାକୁ ପଡ଼ୁନାହିଁ। ସେ ଦୃଷ୍ଟିରୁ ଆମେ ସରକାରକେ, ଆମର ବି ତ ଯିଏ ବି ଅଛନ୍, ଦଳୀୟ ଇଏର ଉର୍ଦ୍ଧ୍ୱରେ ରହିକରି ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା ଇଟା ଦେବାର୍ଥି କୌଣସି ପ୍ରକାର ସଂକୋଚ ନାଇଁ କରୁନ୍। ଲୋକ ବହୁତ ସେଥିରେ ଅତିଷ୍ଠ ହେଇକରି ଅଛନ୍ତି ଏବଂ ସେହି ଅସନ୍ତୋଷର ପ୍ରତିଫଳନ ମୋହନ ସରକାର ଏଗେନଷ୍ଟରେ ଆଜି ଯିବାର୍ ଲାଗି ଯାଉଛେ। ଏବଂ ଆସନ୍ତା ନିର୍ବାଚନରେ ଏଠାନେ ଆମେ ଟିକେ ଯଦି ହିଷ୍ଟ୍ରି ଯିମା, ବିଜେପି 3 ନମ୍ବର ପାର୍ଟି, ଗତ ଇଲେକ୍ସନରେ 3 ନମ୍ବର ପାର୍ଟି ଥିଲା, ସେମାନେ 2 ଲାଗି ଚେଷ୍ଟା କରୁଛନ୍। ଆଉ ବିଜେଡି 1 ନମ୍ବର ଥିଲା, ତାର 1 କେ ବଜାୟ ରଖବାର୍ ଲାଗି ପ୍ରାଣମୂର୍ଚ୍ଛ ଉଦ୍ୟମ କରୁଛେ।
ବିଶ୍ୱାସ ରହୁଛି ବୋଲେ ଦେଖୁନ୍, ଦୁଇଟା ପାର୍ଟିର ଚାଲିছে ଏବେ, ବିଜେଡି ବିଜେପିର ଆଗେ ପିଛେ, କେନ୍ଟା ଆଗେ ଯିବା କେନ୍ଟା ପଛେ ତ କହିହେବନି। କଂଗ୍ରେସର ତ ଆମର ଗାଁରେ 3 ନମ୍ବର ଦେଖାଯାଉଛି। ନାଇଁ, ଆଦିବାସୀ ଭୋଟ କଲେ ନାଇଁ ହୁଏ। ଆଦିବାସୀ ଭୋଟ କାଣା ବୋଲେ ସେ ତ ତାର ଦେଖା ଦର୍ଶନ ନାଇଁ ଏବେ ତକ, ତ ଭୋଟ କେନ ଆସବା? ଆଦିବାସୀ ଭୋଟ ପାଇପାରି ଆମ ପଞ୍ଚାୟତ ଆଦିବାସୀ ଲୋକ, ହଁ, ଆଦିବାସୀ ଭୋଟ ତ କାଟୁନି ସେ। ପ୍ରାୟ ବିଜେପି ବିଜେଡ଼ିକେ ଯାଉଛି ଦୁଇ ଭାଗ। ଏବେ ଯାହା ଦେଖିବାକୁ ମିଳୁଛି, ଦୁଇ ଭାଗ ହେବାକୁ ଯାଉଛି।